ଦେଇଥିଲେ ଆଉ କଥା ରଖିଲେ ପୀୟୂଷ। ଏହା ସହିତ ଯାତ୍ରା ବିବାଦରେ ପଡ଼ିପାରେ ଯବନିକା, କାରଣ ଦୁଇ ଯାତ୍ରା ପାର୍ଟି ମାଲିକଙ୍କଠାରୁ ପୀୟୂଷ ଆଣିଥିବା ଅଗ୍ରିମ ଟଙ୍କା ଫେରାଇ ଦେଇଛନ୍ତି। ଭୁବନେଶ୍ୱର ସତ୍ୟନଗରର ଏକ ହୋଟେଲରେ ଯାତ୍ରା ମାଲିକଙ୍କ ବୈଠକକୁ ଯାଇ 1 କୋଟି 15 ଲକ୍ଷ ଟଙ୍କା ଫେରାଇଛନ୍ତି ପୀୟୂଷ। ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ 60 ଲକ୍ଷ ଟଙ୍କା ଫେରାଇଥିବା ବେଳେ ସିଂହବାହିନୀ ମାଲିକଙ୍କୁ 55 ଲକ୍ଷ ଟଙ୍କା ସେ ଫେରାଇଛନ୍ତି। ଏହା ସହିତ ସିଂହବାହିନୀ ମାଲିକ ଦେଇଥିବା ଗାଡ଼ି ବାବଦ କିସ୍ତି ନିଜେ ପୀୟୂଷ ସୁଝିବେ ବୋଲି କଥା ମଧ୍ୟ ଦେଇଛନ୍ତି। ଟଙ୍କା ଫେରାଇବା ପରେ ପୀୟୂଷ କହିଛନ୍ତି ଯେ ଟଙ୍କା ଫେରାଇ ଏବେ ସେ ମୁକ୍ତ। ଅଭିନୟ ବାବଦ ଅଗ୍ରିମ ଟଙ୍କା ଯାହା ନେଇଥିଲେ ସବୁ ସେ ଫେରାଇଛନ୍ତି। ଗାଡ଼ି ଫେରାଇ ନାହାନ୍ତି, କିସ୍ତି ସବୁ ସେ ସୁଝିବେ। ସ୍ୱାସ୍ଥ୍ୟଗତ କାରଣରୁ ଏବେ ଘରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ପୀୟୂଷ। ପୀୟୂଷ ଆହୁରି କହିଛନ୍ତି ଯେ ତାଙ୍କୁ କେହି ବ୍ୟାନ୍ କରିନାହାନ୍ତି, ସେ ନିଜେ ଓହରିଛନ୍ତି। ଆଗକୁ ଯାତ୍ରା ମାଲିକ ସଂଘର ସବୁ ନିଷ୍ପତ୍ତି ସେ ମାନିନେବେ ବୋଲି କହିଛନ୍ତି।
ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆ ହେଇଯାଇଛି। ଗାଡ଼ି କଥା, ଗାଡ଼ିର ଡାଉନ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋ ପାଖରେ ମୋର ହେଇକି ରହିବ।
ଲୋକ ଯୋଉ ପୀୟୂଷ ଭାଇ,
ଅବିକା ତ ମୁଁ ଫ୍ରି ହେଇକି ରହିଲି। ସବୁ ଭୁଲ ପାଇଁ ଦଣ୍ଡ ଅଛି। ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମୋତେ ମିଳିବାର ଥିଲା। ନାଇଁ, ବ୍ୟାନର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନାହାନ୍ତି।
ପୀୟୂଷଙ୍କ ଉପରେ ବ୍ୟାନ୍ ଲାଗିଲା ନା ଲାଗିଲାନି? ଗୋଟିଏ ଶବ୍ଦ।
ବ୍ୟାନର କଥା ନାହିଁ। ମୁଁ ତ ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗୋଟେ କଳା ପ୍ରଦର୍ଶନ କରିବା ପାଇଁ ଯଦି ରାସ୍ତା ଉପରେ ନାଚିବା ପାଇଁ ପଡେ, ମୁଁ ନାଚିବା ପାଇଁ ମଧ୍ୟ ରାଜି। ଯଦି ସିନେମାରେ କାମ ମିଳେ, ସିନେମାରେ କାମ କରିବାକୁ ରାଜି। ଗୋଟେ କଳାକାର ହିସାବରେ କଳା ପ୍ରଦର୍ଶନ କରିବା ପାଇଁ ଯାହା ମିଳିବ, ସବୁ କ୍ଷେତ୍ରରେ।
ହୋଟେଲରେ 22ଟି ପାର୍ଟିର 16 ଜଣ ମାଲିକ ବୈଠକ କରିଥିଲେ। ଆଉ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଏଣିକି ଏନ୍ଓସି ନୀତି ଲାଗୁ ହେବ। ଅର୍ଥାତ୍ ଜଣେ କଳାକାର ଯଦି ଗୋଟିଏ ପାର୍ଟି ଛାଡ଼ି ଆଉ କୌଣସି ପାର୍ଟିରେ ଅଭିନୟ କରିବା ପାଇଁ ମନସ୍ଥ କରିଛନ୍ତି, ତେବେ ତାଙ୍କୁ ପ୍ରଥମେ ପାର୍ଟିରୁ ଏନ୍ଓସି ଆଣି ଦ୍ୱିତୀୟ ପାର୍ଟି ମାଲିକଙ୍କୁ ଦେବା ପାଇଁ ପଡ଼ିବ। ପୀୟୂଷଙ୍କ ମାମଲାରେ ମାଲିକ ମହାସଂଘ କହିଛି ଯେ ପୀୟୂଷ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ 60 ଲକ୍ଷ ଏବଂ ସିଂହବାହିନୀ ମାଲିକଙ୍କୁ 55 ଲକ୍ଷ ଟଙ୍କା ଫେରାଇଛନ୍ତି। 6 ମାସ ପରେ କିସ୍ତି ସୁଝିଦେଲେ ଗାଡ଼ିର ମାଲିକାନା ହସ୍ତାନ୍ତର ହେବ। ନରି ପଣ୍ଡାଙ୍କ ବିଷୟରେ ଆଲୋଚନା ହୋଇନଥିବା ବେଳେ ଅଭିନେତ୍ରୀ ନମିତାଙ୍କୁ ଜବାବ ତଲବ କରାଯାଇଥିବା ସଂଘ କହିଛି।
ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ। ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55। ଯୋଉ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର ଇଏମ୍ଆଇ ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର କରିବେ। ନମିତାକୁ ଆମେ ଇନଫର୍ମେସନ କରୁଛୁ କାହିଁକି ଏ କଥା କହିଛି।
ମାଲିକମାନେ ଏକାଠି ନହେବା ଦ୍ୱାରା ଏ ଗତି ଘଟଣା ଘଟିଗଲା। ଯେହେତୁ ମାଲିକମାନେ ଏକାଠି ହେଲେ, ଦୁଇଟା ମିଟିଂରେ ବର୍ତ୍ତମାନ ଆହୁରି ମଜବୁତ ହେଲା, ତେଣୁକରି ସବୁ ଜିନିଷ ଏଥରକ ଠିକ୍ ଚାଲିବ। ଏଇ ବର୍ଷ ଯାହା ଦେଖନ୍ତୁ, ଆଉ 26-27 ବର୍ଷରେ ଆହୁରି ପୁରା ଠିକ୍ ହେଇଯିବ, ସବୁ ଜିନିଷ ଠିକ୍ ରହିବ। କଳା ସମସ୍ତେ ବଞ୍ଚିବେ, ମାଲିକ ବଞ୍ଚିବ, କମିଟି ବଞ୍ଚିବ, କଳାକାର ବଞ୍ଚିବ, ଲେବର ବଞ୍ଚିବେ, ସମସ୍ତେ ବଞ୍ଚିବେ, ଟେଣ୍ଟ ବାଲା ବଞ୍ଚିବେ।
କିନ୍ତୁ ନରୀଙ୍କ ପାଇଁ କଠୋର, ପୀୟୂଷଙ୍କ ପାଇଁ ଟିକେ କୋହଳ ହେଲା।
ନା, ନରୀ ଅସମ୍ମାନ କରିଛି। ନରୀ ଯଦି ତା ଭୁଲଟାକୁ ସେ ଜାଣିବ, ଆସିକି ମାଲିକ ସାଙ୍ଗରେ କ୍ଷମା ମାଗିଦବ, ଆଉ କିଛି ନାହିଁ।
ଗୋଟିଏ ପଟେ ଯାତ୍ରା ପାଉଣା ବିବାଦର ଆପାତତଃ ସମାଧାନ ହେବାକୁ ଯାଉଥିବା ବେଳେ ଆଉ ଗୋଟିଏ ପଟେ ମାଲିକ କଳାକାରଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଆଜି ଯେତେବେଳେ ହୋଟେଲରେ ମାଲିକମାନେ ଏକଜୁଟ ହୋଇଥିଲେ, ସେତେବେଳେ ଗଣମାଧ୍ୟମ ଆଗରେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କଳାକାରଙ୍କ ଉପରେ ବର୍ଷିଥିଲେ। ଅଭିନେତା ବାପି ପଣ୍ଡା ଗଣମାଧ୍ୟମ ଆଗରେ କହିଥିଲେ ଯେ କଳାକାରକୁ ମାଲିକମାନେ ବ୍ୟାନ୍ କରିପାରିବେ ନାହିଁ, ଅଭିନୟ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଆଉ ଏହାର ପ୍ରତିକ୍ରିୟାରେ ପବିତ୍ର ନିଆଁ ବାଣ ହୋଇଥିଲେ। ତାଚ୍ଛଲ୍ୟ କରି କହିଥିଲେ ଯେ ଯାତ୍ରାରେ କଳାକାର ନୁହେଁ, ମାଲିକ ହିଁ ମୁଖ୍ୟ। ମାଲିକ ଚାକିରି ଦେଲେ ସିନା ଜଣେ କଳାକାର ହୋଇପାରିବ, ଆଉ ମାଲିକ ଯଦି ଚାକିରି ନ ଦେବେ ତେବେ କଳାକାର ହେବେ କେମିତି? କଳାକାରଙ୍କର ରୂପ ଅନେକ, ମାଲିକଙ୍କର ରୂପ କିନ୍ତୁ ଗୋଟିଏ। କଳାକାର ରୂପ ବଦଳାଇ ପାର୍ଟି ବଦଳାନ୍ତି, କିନ୍ତୁ ମାଲିକ ଯାତ୍ରା ପାର୍ଟି ବଦଳାଇ ପାରନ୍ତି ନାହିଁ ବୋଲି କହିଛନ୍ତି ପବିତ୍ର।
ପ୍ରଯୋଜକମାନେ କଳାକାରଙ୍କୁ ବାଡ଼େଇବା ଏବଂ ଲଙ୍ଗଳା କରି ବାଡ଼େଇବା, ଏହା ହଉଛି ଆମର ହ୍ୟୁମାନ ରାଇଟ୍ସକୁ ଭାଓଲେନ୍ସ କରୁଛି। ତାଙ୍କର ମାନ ସମ୍ମାନ ହାନି। ଯେହେତୁ ଜଣେ ସେ ଆଗ ଧାଡ଼ିର ମଞ୍ଚ ଅଭିନେତା, ଅନେକ ଲୋକଙ୍କୁ ହସାନ୍ତି, ତେଣୁ ତାଙ୍କ ମନରେ ଯୋଉ ଦୁଃଖ ରହିଛି, ଏଇଭଳିଆ ତାଙ୍କୁ ଗୋଟେ ଅତ୍ୟାଚାର କରିବାଟା, ଏହାକୁ ଆମେ ନିନ୍ଦା କରିଛୁ।
ଯଦି ଏହା ସତ ହେଇଥାଏ। ତେଣୁ ପ୍ରକୃତର ସତ୍ୟାସତ୍ୟ କଣ ନା ପୋଲିସ ଦ୍ୱାରା ତଦନ୍ତ କରାଯିବ। ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି, ପୋଲିସ ଉପରେ, ଆଇନ ଉପରେ। ତେଣୁ ନିଶ୍ଚୟ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମର ସମ୍ପୂର୍ଣ୍ଣ ଭରସା ରହିଛି। ମାଲିକଙ୍କୁ କୁହାଯାଇଛି ଯେ କି ମହାଶୟ, ଏଇ ଯୋଉ ଆମେ ଯୋଉ କଥାଟି ଶୁଣିଲୁ ବର୍ତ୍ତମାନ, ଏହା ଆଦୌ ଶୋଭନୀୟ ନୁହେଁ ଇଣ୍ଡଷ୍ଟ୍ରି ପାଇଁ ଏବଂ ଯାତ୍ରା ଦର୍ଶକଙ୍କ ପାଇଁ। ତେଣୁ ଏଇଭଳିଆ କାର୍ଯ୍ୟ ଆଗକୁ କେବେ ନ ହଉ, ସେଇଥିପାଇଁ ଆପଣମାନେ ନଜର ରଖିବା ଉଚିତ। ଆଉ ଯୋଉ ମାଲିକମାନେ ବି ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ତାଙ୍କୁ ଆପଣ ଦୋଷୀ, ଆମେ ତାଙ୍କୁ ନିନ୍ଦା କରିବୁ।
ଯେ ମାଲିକ କିଏ? ବାପି ପଣ୍ଡା କହୁଛନ୍ତି ମାଲିକ କଣ ସର୍ବେ ସର୍ବା, ସେ ବ୍ୟାନ୍ କରିଦେବେ?
ମାଲିକ ସବୁବେଳେ ସର୍ବସର୍ବା। ମାଲିକର ସ୍ୱତନ୍ତ୍ର ପାର୍ଟି, ସେ ଭିକ ମାଗିକି ଆଣି ନାହିଁ ପାର୍ଟିରେ। ଆମେ ପାର୍ଟି କଲେ ସେମାନେ କଳାକାର ରହିବେ। ଆମେ ସିନା ପାର୍ଟି କଲେ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର?
ଆଉ ବିନା ମାଲିକ, ବିନା କଳାକାର ମାଲିକ କଣ କରିବେ?
ଆରେ, କଳାକାର ବହୁତ ଅଛନ୍ତି, ବହୁତ କଳାକାର ଅଛନ୍ତି। ଏ କ୍ଲାସ ପାର୍ଟି ବର୍ତ୍ତମାନ ଆମେ 16 ଜଣ।
ମାଲିକ ବି ବହୁତ ଅଛନ୍ତି।
ନା, ମାଲିକ ବହୁତ ଅଛନ୍ତି ମାନେ ଦେଖନ୍ତୁ, ବାଲେଶ୍ୱର ପାର୍ଟିରେ 100 ମାଲିକ ଅଛନ୍ତି। ସେମାନେ କଣ? ସେମାନେ ଦିନିକିଆ ମଜୁରିଆ। ଯୋଉମାନେ କଳାକାର ଆକ୍ଟିଂ କରିଦେଲେ, ସିଏ ଘରେ ରହିଲେ।
ସେ କହୁଛନ୍ତି ମାଲିକଙ୍କର ଗୋଟେ ପାର୍ଟି ଚାଲିଛି।
ସୁନ୍ଦର।